ସରକାରୀ ମଦଦୋକାନ ସ୍ଥାନାନ୍ତର ଦାବି, ହୋମ୍ ଡେଲିଭରି ବଦଳରେ ଚୋରାରେ ବେପାର କରୁଛନ୍ତି ଲାଇସେନ୍ସଧାରୀ ବେପାରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତରେ ଏକ ନୂତନ କରି ଏକ ସରକାରୀ ମଦ ଦୋକାନ ଖୋଲାକୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ ଘୋର ବିରୋଧ କରିଛନ୍ତି। ଲାଇସେନ୍ସ ପାଇଥିବା ବ୍ୟକ୍ତି ଯେଉଁଠାରେ ମଦ ଦୋକାନ ଖୋଲିବାକୁ ଘର ନିର୍ମାଣ କରୁଛନ୍ତି, ସେଠାରେ ଜନବସତି ଥିବା ସହ ପାଖରେ ଛୋଟ ଛୁଆଙ୍କ ସ୍କୁଲ ଓ ITI ତାଲିମ କେନ୍ଦ୍ର ମଧ୍ୟ ରହିଛି। ତେଣୁ ଉକ୍ତ ସ୍ଥାନରେ ମଦ ଦୋକାନ ନ ଖୋଲି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଲାଇସେନ୍ସ ପାଇଥିବା ବ୍ୟକ୍ତି ହୋମ୍ ଡେଲିଭରି ମାଧ୍ୟମରେ ମଦ ବିକ୍ରି କରିବାକୁ ସରକାର ଅନୁମତି ଦେଇଥିବା ବେଳେ ଏହି ସରକାରୀ ନିୟମକୁ ଉକ୍ତ ଦୋକାନୀ ଖୋଲମଖୋଲା ଉଲ୍ଲଂଘନ କରିଥିବାର ନଜରକୁ ଆସିଛି। ଏଠି ବଡ଼ କଥା ହେଉଛି, ଲାଇସେନ୍ସ ପ୍ରାପ୍ତ ଦୋକାନୀ ଚୋରାରେ କେମିତି ମଦ ବିକ୍ରି କରୁଛନ୍ତି, ତାହା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତାହା ସହ ଯେଉଁ ସ୍ଥାନରେ ମଦ ବିକ୍ରି କରାଯାଉଛି, ସେହି ସ୍ଥାନରୁ 2 ଦିନ ତଳେ ପୋଲିସ ଲକ୍ଷାଧିକ ଟଙ୍କାର ମଦ ଜବତ କରିବା ସହ ଉକ୍ତ ଘରଟିକୁ ସିଲ୍ ମଧ୍ୟ କରିଥିଲା। ହେଲେ ପରଦିନ ପୋଲିସ ସବୁ ଠିକ୍ ଅଛି ବୋଲି କହି ଜବତ ମଦକୁ ଛାଡ଼ିଥିଲା। ତେବେ ଏହି ଘଟଣାର 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ମଦ ଦୋକାନ ଖୋଲାକୁ ବିରୋଧ କରୁଥିବା ଲୋକେ ପ୍ରଥମେ ଚାନ୍ଦବାଲି ତହସିଲଦାର ଓ ପରେ ଚାନ୍ଦବାଲି ପୋଲିସ ପ୍ରଶାସନ, ପରେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କିଛି ସୁଫଳ ମିଳିନଥିବା କଥା ଅଭିଯୋଗକାରୀମାନେ କହିଛନ୍ତି। ତେବେ ଆଜି ଉକ୍ତ ସ୍ଥାନରେ ଚୋରା ମଦ ବିକ୍ରି କରାଯାଉଥିବାର ଦେଖି ସ୍ଥାନୀୟ ଲୋକମାନେ ହୋ ହାଲ୍ଲା କରିବା ସହ ମଦ ବିକ୍ରି ବନ୍ଦ କରିବାକୁ ପୋଲିସକୁ ଦାବି କରିଥିଲେ। ଯଦି ଏହାର କୌଣସି ସଠିକ ସମାଧାନ ନ ହୁଏ, ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମଦ ଖୋଲା ହେବ, ଆମେ ବିରୋଧ କରୁନୁ। ଆମେ କହୁଛୁ ମଦ ଦୋକାନ ଖୋଲା ହଉ, ଠିକ୍ ଜାଗାରେ ଖୋଲା ହଉ, ଠିକ୍ ଭାବରେ ତଦନ୍ତ ହଉ। ଆମେ ଯେତେବେଳେ ଜାଣିଲୁ ଯେ ଏଇଠି ଗୋଟେ ମଦ ଦୋକାନ ହେଉଛି ବୋଲି, ଆମେ ପ୍ରଶାସନକୁ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ଏକ୍ସାଇଜ୍ ବାଲାଙ୍କୁ ଜଣେଇଛୁ। ସବୁ ଲେଟର୍ ଅଛି ଆମ ପାଖରେ। ସେମାନେ ଆସେ ଆମକୁ କିଛି ନ ପଚାରି ନଚାରି କେମିତି ତାଙ୍କୁ ଲାଇସେନ୍ସ ଦେଲେ କି କ'ଣ କଲେ, ଆମେ କିଛି ଜାଣିନୁ। ସେମାନେ ତ ମଦ ଆଣିକି କାଲି ରାତିରେ, ଆପଣ ପରଦିନ ରାତିରେ ସିଜ୍ କରାଗଲା, ପୋଲିସ ସିଜ୍ କଲା। ସିଜ୍ କରିସାରିଲା ପରେ ପୁଣି ଖୋଲିଲା କେମିତି? ପୁଣି ମଦ ଆସିଲା କେମିତି? ମଦ ସବୁ ସେଇ ଆପଣ ବ୍ୟାଚ୍ ନମ୍ବର ଚେକ୍ କରୁନାହାନ୍ତି?
ନା, ଆପଣଙ୍କର ଆଜିକା ଡେଟ୍ରେ
ହେବା କଥା, କିନ୍ତୁ ହୋମ୍ ଡେଲିଭରି ନ କରିକି ଏମାନେ ଅଫଲାଇନ୍ରେ କେମିତି ବେପାର କରୁଛନ୍ତି? ପୋଲିସ ବି ଦେଖିକି ଯାଉଛି, ହଉ ହୋମ୍ ହେଉଛି ବୋଲି, ଅଫଲାଇନ୍ ବେପାର ହେଉଛି ବୋଲି ପୋଲିସ ନିଜେ ଦେଖିକି ଗଲେ। କ'ଣ ପାଇଁ ବନ୍ଦ ହେଉନି ପୁଣି? ଆମେ କ'ଣ କରିବୁ? ଆମେ ଛୁଆ ପିଲା ନେଇକି କ'ଣ ଚଳିବୁ କେମିତି? ଗୋଟେ ଲୋକ ସାଧାରଣ ଭଲ ଲୋକ ଥାଏ, ମଦ ପିଇ ସାରିଲା ପରେ ଏବନର୍ମାଲ ହେଇଯାଏ, କ'ଣ ନାହିଁ କ'ଣ କରେ। ସେଥିପାଇଁ ଦାୟୀ କିଏ ହେବ? ପ୍ରଶାସନ ଦାୟୀ ହେବ? ଲେଖିକି ଦେଉ ଆମକୁ।
ଡିମାଣ୍ଡ କ'ଣ କରୁଛନ୍ତି?
ପ୍ରଶାସନ ଆମକୁ ଖଣ୍ଡେ ଲିଖିତ ଆକାରରେ ଦେଉ, ଆମର ସୁରକ୍ଷା କରିବ।
ଦାବି କ'ଣ କରିବେ?
ଆମର ସୁରକ୍ଷା ପ୍ରଶାସନ କରିବ ବୋଲି ଗୋଟେ ଲିଖିତ ଆକାରରେ ଦେଉ, ନହେଲେ ଏଠି ମଦ ଦୋକାନ ସ୍ଥାନାନ୍ତର କରାଯାଉ। ଯେଉଁ ଜାଗାରେ ସ୍ଥାନାନ୍ତର ହେବାର ଠିକ୍ ଜାଗାରେ ଆମକୁ ପରମିସନ୍ ଆମକୁ ପଚରାଯାଉ, ତଦନ୍ତ ଠିକ୍ ଭାବରେ ହଉ। ଆମେ କହୁନୁ, ବିରୋଧ କରୁନୁ ମଦ ଦୋକାନ ବନ୍ଦ ହେଇଯାଉ ଟୋଟାଲ, କାରଣ ଏଥର ସରକାର ରୋଜଗାର ହେଉଛି। ଏଟା କ'ଣ ଆମେ ଇଏ ଝିଣ୍ଟିକା ମାରି ବଣି ପୋଷିବା କଥା? ଇଏ ଆମେ ମରିଯାଉ, ଗୋଟେ ବଣି ରହିବ ଆଉ କ'ଣ? ଆଉ ଏଇ ଝିଣ୍ଟିକା ଯେତେବେଳେ ପଙ୍ଗୁପାଳ ହେବ, ସେତେବେଳେ ଅସମ୍ଭାଳ ହେବ ଆଉ କ'ଣ? ରାସ୍ତା ରୋକ କରିବୁ, ଇଏ କରିବୁ ବାଧ୍ୟ।
ଅଞ୍ଜନା ସାହୁ।
ଏ ଯୋଉ କ'ଣ ଆଲିଗେସନ ଆଣୁଛନ୍ତି ବର୍ତ୍ତମାନ ଆପଣ କ'ଣ?
ଆମର ଦାବି ଏଠି ମଦ ଦୋକାନ ସ୍ଥାନାନ୍ତରିତ କର। ଆମେ ଚଳିବୁ କେମିତି? ଯିଏ ମଦ ଦୋକାନ କରିଛି ତାର ବିବେକ ଥିବା ଦରକାର ଯେ ଏଇଠି ମଦ ଦୋକାନ କଲେ ଅନ୍ୟମାନେ ଚଳିବେ କେମିତି? ଚାରିପଟ ଘର, ମଝିରେ ମଦ ଦୋକାନ, ଏଇଟା ସମ୍ଭବ? ଏଇଟା ଗୋଟେ କଲେଜ ଏଠି ଅଛି, ଏଠି ଚାରିପଟ ଘର ଅଛି, ଗୋଟେ ମଝିରେ ମଦ ଦୋକାନ ହେବାଟା କ'ଣ ନିହାତି ସମ୍ଭବ? ନିହାତି ଦରକାର ତମର? ଯଦି ତ ଆପଣ ମଦ ଦୋକାନ କରିବାର ଅଛି, କୋଉଠି ଅନ୍ୟ ଅଲଗା ଜାଗା କରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। ଆମେ କେମିତି ରାତି ପାଇଲେ ଆମେ ମଦ ବାଡ଼ି କଣରେ ବସିକି ମଦ ପିଇଲେ କେମିତି ଚଳିବୁ?
ଆଉ କ'ଣ ସବୁ ଅସୁବିଧା ହେଉଛି?
ଝିଅ ବୋହୂ ନେଇ ଘର କରୁଛୁ, ଅନ୍ୟମାନେ ସବୁ ମଦ ପିଇ ସାରିଲା ପରେ ଯାହା ହୁଏ ତାଙ୍କର ଅବସ୍ଥା, ସମସ୍ତେ ଏଠି ଯିବା ଆସିବା କରୁଛନ୍ତି, କେମିତି ଚଳିବୁ ଆମେ? ଟ୍ୟୁବୱେଲଟାକୁ ପାଣି ଆଣିବାକୁ ଯିବୁ କେମିତି? ରାସ୍ତାକୁ ଯିବୁ? ଆମ ଛୁଆମାନେ ସ୍କୁଲ ଯିବେ। ମଦ ପିଇ ସାରିଲା ପରେ 25-30 ଜଣ, 30 ଜଣ ବେଶୀ।
କେମିତି ସେ ଚୋରାର ବିକୁଥିଲା ନା ତାର?
ପୁରା କବାଟ ଖୋଲା ଥିଲା, ଅନ୍ୟମାନେ ମଦ ଚାରିପଟେ ଘେରିଥିଲେ, ମଦ ନେଉଥିଲେ। ମୁଁ ଦେଖିଛି, ନିଜେ ଦେଖିଛି ମୁଁ।
ଏ ଯୋଉ ମଦ ଏଠି ନେବା ପାଇଁ କାଉଣ୍ଟର କାହାକୁ ସବୁ କହିଛନ୍ତି?
ସେ ସବ୍ କଲେକ୍ଟର ଜଣା ହେଇଛି, ପୋଲିସ ଆସି ଏକ୍ସାଇଜ ବାଲା ଜଣା ହେଇଛି। ପୋଲିସ ଆସି ଗୋଟେ ରାତି ଏଠି ଜଗିଥିଲେ। କାଲି ଦ୍ୱିପହରେ ପୋଲିସ ଏଠୁ ଗଲେ। ତାପରେ ଆଜି ସକାଳେ ମଦ ଦୋକାନ ପୁଣି ଖୋଲା ହେଇଛି। ଆମେ ସରପଞ୍ଚକୁ କହିଛୁ, ସମସ୍ତଙ୍କୁ କହିଛୁ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।